ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଜାଗୃତି। ଶେଷରେ ଯାହା ଆଶଙ୍କା କରାଯାଉଥିଲା ସେଇଆ ହେଲା। ବିଶ୍ୱ ଉପରେ ଏବେ ଭୟଙ୍କର ବିପଦ। ଫେଲ୍ ମାରିଛି ସବୁ ବୁଝାମଣା, ଫେଲ୍ ମାରିଛି ସବୁ କୂଟନୀତି ଓ ରଣନୀତି। ବାଜି ସାରିଛି ଯୁଦ୍ଧର ବିଗୁଲ, ଆରମ୍ଭ ହେଇଛି ଯୁଦ୍ଧ। ଉଭୟ ପକ୍ଷ ଆରମ୍ଭ କରିଛନ୍ତି ଘନ ଘନ ଆକ୍ରମଣ। ସିରିଆକୁ ନେଇ ମୁହାଁମୁହିଁ ଆମେରିକା ଓ ରୁଷିଆ। ତାହେଲେ କଣ ସତରେ ଆରମ୍ଭ ହେଇଯାଇଛି ତୃତୀୟ ବିଶ୍ୱଯୁଦ୍ଧ? ସିରିଆକୁ ନେଇ ଭାଗ ଭାଗ ବିଶ୍ୱ। ଆମେରିକା ଏବଂ ରୁଷର ସମର୍ଥନରେ ଖୋଲାଖୋଲି ଅନେକ ଦେଶ ବାହାରିଲେଣି। ଆମେରିକା ସହିତ ଅନ୍ୟ ଦୁଇ ସହଯୋଗୀ ରାଷ୍ଟ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜାତିସଂଘରେ କାଟ ଖାଇସାରିଛି ରୁଷର ପ୍ରସ୍ତାବ। ସେପଟେ ସିରିଆ ଉପରେ ପୁଣି ଥରେ ଆକ୍ରମଣ ପାଇଁ ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରୁଷ କହିଛି ଏଥର ଆକ୍ରମଣ ହେଲେ ଦିଆଯିବ କଡ଼ା ଜବାବ। ପଶ୍ଚିମ ଏସିଆରେ ଯୁଦ୍ଧର ବାଦଲ ଆଉ ସିରିଆ ସ୍ଥିତିକୁ ନେଇ ଆତଙ୍କିତ ବିଶ୍ୱବାସୀ।
My fellow Americans, a short time ago, I ordered the United States Armed Forces to launch precision strikes on targets associated with the chemical weapons capabilities of Syrian dictator Bashar al-Assad.
This evening, I have authorized British Armed Forces to conduct coordinated and targeted strikes to degrade the Syrian regime's chemical weapons capability and deter their use. We are acting together with our American and French allies.
ଯାହା ଆଶଙ୍କା କରାଯାଉଥିଲା ଶେଷରେ ସେଇଆ ହେଲା। ବିଶ୍ୱ ପ୍ରତି ଘନେଇ ଆସୁଛି ଭୟଙ୍କର ସଙ୍କଟ। ଆରମ୍ଭ ହୋଇଯାଇଛି ଯୁଦ୍ଧର ଘନଘଟା। ସିରିଆକୁ ନେଇ ମୁହାଁମୁହିଁ ବିଶ୍ୱର ସୁପର ପାୱାର। ତାହେଲେ କଣ ଆରମ୍ଭ ହୋଇଯାଇଛି ତୃତୀୟ ବିଶ୍ୱଯୁଦ୍ଧ? ବିଶ୍ୱ ଉପରେ ଘନେଇ ଆସିଛି ଯୁଦ୍ଧର ବାଦଲ। ଫେଲ୍ ମାରୁଛି କୂଟନୀତି, ଫେଲ୍ ମାରୁଛି ମିଳିତ ଜାତିସଂଘରେ ଆଲୋଚନା। ସିରିଆରେ ଆରମ୍ଭ ହୋଇଯାଇଛି ଉଭୟ ପକ୍ଷର ଜୋରଦାର ଆକ୍ରମଣ। ବୋଧହୁଏ ଆରମ୍ଭ ହୋଇଯାଇଛି ତୃତୀୟ ବିଶ୍ୱଯୁଦ୍ଧ। ସିରିଆକୁ ନେଇ ଦୁଇ ଭାଗ ହେଲା ବିଶ୍ୱ। ନିଜ ନିଜ ସମର୍ଥନ ଯୋଗାଡ଼ କରିବାରେ ବ୍ୟସ୍ତ ଦୁଇ ଶକ୍ତିଶାଳୀ ଦେଶ ଆମେରିକା ଏବଂ ରୁଷ। ଜାତିସଂଘ ସୁରକ୍ଷା ପରିଷଦରେ ହୋଇଛନ୍ତି ମୁହାଁମୁହିଁ। ସିରିଆ ରାସାୟନିକ ଅସ୍ତ୍ରଶସ୍ତ୍ର ବ୍ୟବହାର ବନ୍ଦ ନ କଲେ ପୁଣି ଥରେ ଆକ୍ରମଣ କରାଯିବ, ଏଭଳି ଖୋଲାଖୋଲି ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଜାତିସଂଘରେ ଆମେରିକା ପ୍ରତିନିଧି ନିକି ହେଲିଙ୍କ ସହ ଟ୍ରମ୍ପ ଆଲୋଚନା କରିବା ସହ ସିଧାସଳଖ ଚେତାବନୀ ଦେଇଛନ୍ତି। କେବଳ ସେତିକି ନୁହେଁ, ରୁଷ ଏବଂ ସିରିଆକୁ ବି ପରୋକ୍ଷରେ ଦେଇଛନ୍ତି ଚେତାବନୀ। ଅନ୍ୟପକ୍ଷରେ ସିରିଆ ବିରୋଧୀ ସାମରିକ କାର୍ଯ୍ୟାନୁଷ୍ଠାନରେ ସାମିଲ ଥିବା ସବୁ ଆକ୍ରମଣକାରୀ ରାଷ୍ଟ୍ରଙ୍କୁ ଏହାର ଜବାବ ମିଳିବ ବୋଲି ଘୋଷଣା କରିଛି ରୁଷିଆ। ପଶ୍ଚିମ ଏସିଆର ଅଶାନ୍ତିକୁ ନେଇ ତୃତୀୟ ଯୁଦ୍ଧର ଆଶଙ୍କା ସୃଷ୍ଟି ହୋଇଛି, ଯାହାକୁ ନେଇ ଜାତିସଂଘ ଚିନ୍ତା ପ୍ରକଟ କରିଛି। ବଡ଼ କଥା ହେଉଛି, ଆମେରିକା, ଫ୍ରାନ୍ସ, ବ୍ରିଟେନ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜାତିସଂଘ ସୁରକ୍ଷା ପରିଷଦରେ ରୁଷର ପ୍ରସ୍ତାବ କାଟ ଖାଇଛି। ଆବଶ୍ୟକ ସମର୍ଥନ ନ ମିଳିବାରୁ ରୁଷକୁ ଏକ ଘରିକିଆ ହେବାକୁ ପଡ଼ିଛି। ସିରିଆରେ ଆମେରିକା ବୋମାମାଡ଼ କରିଥିବାରୁ ଅସନ୍ତୋଷ ପ୍ରକାଶ କରିଛି ରୁଷିଆ। ଆମେରିକା, ଫ୍ରାନ୍ସ ଏବଂ ବ୍ରିଟେନ ବିରୋଧରେ ଜାତିସଂଘର କାର୍ଯ୍ୟାନୁଷ୍ଠାନ ଦାବି କରିଥିଲା। ସିରିଆ ଉପରେ ଆମେରିକାର ଆକ୍ରମଣ ପରେ ବିଶ୍ୱବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସିରିଆକୁ ଅଧିକ ଶକ୍ତିଶାଳୀ କରି ପଶ୍ଚିମ ରାଷ୍ଟ୍ର ବିରୋଧରେ ଲଢ଼େଇ ପାଇଁ ପ୍ରସ୍ତୁତ କରିବାକୁ ରୁଷ ସଂକେତ ଦେଇଥିବା ବେଳେ ଚୀନ ମଧ୍ୟ ଆମେରିକାକୁ ଘେରିବାକୁ ଯୋଜନା କରିଛି। ସିରିଆ ଉପରେ ଆକ୍ରମଣ ଜରୁରୀ ଥିଲା ବୋଲି କହିଛି ନାଟୋ। ଆମେରିକା, ବ୍ରିଟେନ ଏବଂ ଫ୍ରାନ୍ସ ବିରୋଧରେ ସବୁ ମୂଲ୍ୟ ଦେଇ ଲଢ଼ିବାକୁ ସିରିଆ ସରକାରୀ ସେନା ଘୋଷଣା କରିଛି। ରୁଷର ଶକ୍ତିଶାଳୀ କ୍ଷେପଣାସ୍ତ୍ର S-400 ମଧ୍ୟ ମୁତୟନ ହେବ ବୋଲି ଜଣାପଡ଼ିଛି। ସିରିଆ ଉପରେ ଆକ୍ରମଣ ପରେ ଭାରତର ପଦକ୍ଷେପ ଉପରେ ସମସ୍ତଙ୍କ ନଜର। ଆମେରିକା ନା ରୁଷିଆ କାହାକୁ ସମର୍ଥନ ଦେବ ତାହା ଏବେ ବଡ଼ ପ୍ରଶ୍ନବାଚୀ। ବୈଦେଶିକ ମନ୍ତ୍ରାଳୟର କହିବା କଥା, ଘଟଣା ଉପରେ ଭାରତ ନଜର ରଖିଛି। ସିରିଆ ରାସାୟନିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରିଥିଲେ ଏହା ନିନ୍ଦନୀୟ। ସିରିଆରେ ଆକ୍ରମଣ ପରେ ତୈଳ ଦର ବଢ଼ିବା ନେଇ ମଧ୍ୟ ଆଶଙ୍କା ଦେଖାଦେଇଛି, ଯାହା ଭାରତୀୟ ବଜାରକୁ ସିଧାସଳଖ ପ୍ରଭାବିତ କରିବ। Bureau report, news 18 Odia.
ସିରିଆରେ ମହାସଙ୍କଟ କେବଳ ମଧ୍ୟପ୍ରାଚ୍ୟ ନୁହେଁ, ଏହି ଦେଶକୁ ନେଇ ଅନେକ ମୁଣ୍ଡ ଖେଳାଉଛନ୍ତି। ଆମେରିକା, ରୁଷିଆ, ବ୍ରିଟେନ, ତୁର୍କୀ ପକ୍ଷରୁ ଜାରି ରହିଛି ସାମରିକ କାର୍ଯ୍ୟାନୁଷ୍ଠାନ। ବଡ଼ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛନ୍ତି ବିଶ୍ୱର ଦୁଇ ମହାଶକ୍ତି। କିନ୍ତୁ କାହିଁକି ସିରିଆର ଏଭଳି ସ୍ଥିତି? ଏହା ପଛରେ ସିରିଆ ସରକାର ଏବଂ ବିଦ୍ରୋହୀଙ୍କ ବିବାଦ କ'ଣ ଏକମାତ୍ର କାରଣ, ନା ଏହା ପଛରେ ରହିଛି ଅନ୍ୟ କିଛି କାରଣ? ଆସନ୍ତୁ ଜାଣିବା।
7 ବର୍ଷର ଗୃହଯୁଦ୍ଧ, 3 ଲକ୍ଷରୁ ଅଧିକ ଲୋକଙ୍କ ମୃତ୍ୟୁ, ବିସ୍ଥାପିତ ହୋଇସାରିଛି ଅଧା ସିରିଆ। ସିରିଆ ସରକାର ପଛରେ ରୁଷିଆ ଓ ଇରାନ, ବିଦ୍ରୋହୀଙ୍କ ସହ ଆମେରିକା, ବ୍ରିଟେନ, ଫ୍ରାନ୍ସ, ତୁର୍କୀ ଓ ସାଉଦି ଆରବ। ଏବେ ସିରିଆରେ ଆତଙ୍କ, ଭୟ ଓ ଅସହାୟତାର ଚିତ୍ର। ଗୋଟିଏ ଦିନରେ ଆମେରିକା ପକାଇଛି 1100 କୋଟିର ବୋମା। କାହିଁକି ଏ ଆକ୍ରମଣ? କାହିଁକି ଏ ବିବାଦ? କାହିଁକି ଏ ବର୍ବାଦୀ? କାହିଁକି ସିରିଆକୁ ନେଇ ଆମେରିକା ଓ ରୁଷିଆ ଏତେ ଦରଦ? ସେଥିପାଇଁ ଆମକୁ ଫେରିଯିବାକୁ ହେବ 2011କୁ। 2011ରେ ଆରମ୍ଭ ହୁଏ ଏହି ଗୃହଯୁଦ୍ଧର ନିଆଁ, କିନ୍ତୁ ଏହାର ମଞ୍ଜି ପୋତା ହୁଏ 2000 ମସିହାରେ। ମାନେ ଯେତେବେଳେ ବାପା ହାଫେଜ ଅଲ ଅସଦଙ୍କ ସ୍ଥାନରେ ଶାସନ ଗାଦିରେ ବସିଲେ ବଶର ଅଲ ଅସଦ। 2011ରେ ବଶରଙ୍କ ବିରୋଧରେ ବିଦ୍ରୋହ ମୁଣ୍ଡ ଟେକିଲା। ଆରବର ବିଭିନ୍ନ ଦେଶରେ ସତ୍ତା ବିରୋଧୀ ଆନ୍ଦୋଳନ ଏହି ବିଦ୍ରୋହକୁ ବଳ ଦେଲା। 2011ରେ ସିରିଆର ଦକ୍ଷିଣରେ ଥିବା ଦାରାରେ ଲୋକତନ୍ତ୍ରର ସମର୍ଥନରେ ଆରମ୍ଭ ହେଲା ଆନ୍ଦୋଳନ। ସେପଟେ ନିଜ ବିରୋଧରେ ଉଠିଥିବା ସ୍ୱରକୁ ଦବାଇବାକୁ ପୁରା ଜୋର ଲଗାଇଲେ ବଶର। ଆଉ ଏହି ଦମନ ଲୀଳା ବିଦ୍ରୋହକୁ ଆହୁରି ବଳ ଦେଲା। 2012ରେ ଉଗ୍ର ରୂପ ନେଲା ବିଦ୍ରୋହ। ଏବେ ବିଦ୍ରୋହୀଙ୍କ ହାତରେ ଥିଲା ବୋମା ଓ ଅସ୍ତ୍ରଶସ୍ତ୍ର। ବିଦ୍ରୋହୀମାନେ ସିରିଆର କିଛି ଅଞ୍ଚଳରେ ସମାନ୍ତରାଳ ଭାବେ ଆରମ୍ଭ କରିଦେଲେ ଆଉ ଏକ ସରକାର। ଏମାନଙ୍କୁ ବିଦେଶୀ ସମର୍ଥିତ ଆତଙ୍କବାଦୀ କହିଲା ସିରିଆ ସରକାର। ଧୀରେ ଧୀରେ ଗୃହଯୁଦ୍ଧ ଏକ ବିରାଟ ଯୁଦ୍ଧର ମଞ୍ଜି ବୁଣିଲା, ଯେଉଁଥିରେ ସାମିଲ ହେଲେ ଆମେରିକା, ରୁଷିଆ, ଇରାନ ଓ ସାଉଦି ଆରବ ପରି ଦେଶ। ସିରିଆରେ ରହିଛି ରୁଷିଆର ମିଲିଟାରୀ ବେସ୍, ଯାହାର ବ୍ୟବହାର ଅସଦ ବିଦ୍ରୋହୀଙ୍କ ବିରୋଧରେ କରୁଛି ରୁଷିଆ। କୁହାଯାଉଛି ଅସଦ ସରକାର ସମର୍ଥନରେ ଇରାନ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି। ସେପଟେ ସାଉଦି ଆରବ ବିଦ୍ରୋହୀଙ୍କ ପାଇଁ ନିଜର ସମସ୍ତ ଶକ୍ତି ଖଟାଉଛି। ଏହି ଯୁଦ୍ଧ ପଛରେ ଆଉ ଏକ କାରଣ ହେଉଛି ସିହା ଓ ସୁନି ମୁସଲମାନଙ୍କ ମଧ୍ୟରେ ବିବାଦ। ବଶର ହେଉଛନ୍ତି ସିହା ସମ୍ପ୍ରଦାୟର। ସିରିଆରେ ଅଳ୍ପ ସଂଖ୍ୟକ ହେଉଛନ୍ତି ଏହି ସମ୍ପ୍ରଦାୟ। 70% ସୁନି ମୁସଲମାନ ଓ ମାତ୍ର 13% ସିହା। ଦେଶରେ ସାମ୍ପ୍ରଦାୟିକ ହିଂସା ବି ଦେଖିବାକୁ ମିଳିଲା, କିନ୍ତୁ ଦୋଷ ଲଦା ହେଲା ବିଦେଶୀଙ୍କ ଉପରେ। ଏହି କାରଣରୁ ଅନେକ ଜୀବନ ଯାଇଛି, ଆହତଙ୍କ କଥା ଛାଡ଼ନ୍ତୁ। ଦେଶରେ 60 ଲକ୍ଷରୁ ଅଧିକ ଏବେ ବାସହରା, ଆଉ ପ୍ରାୟ ଏତିକି ଲୋକ ଦେଶ ଛାଡ଼ି ଚାଲି ଯାଇଛନ୍ତି। ସିରିଆ ସ୍ଥିତିକୁ ନେଇ ଆମେରିକା ଓ ରୁଷିଆ ଭିତରେ ୱାର। ଏବେ ସ୍ଥିତି ଗମ୍ଭୀର, ଆଗକୁ ଆହୁରି ସାଂଘାତିକ ହେବ। ମାନଚିତ୍ରରେ ବଦଳି ସାରିଛି ସିରିଆର ଚିତ୍ର। ଆଉ ଏହା ପଛରେ କେବଳ ସିରିଆ ସରକାର ଓ ବିଦ୍ରୋହୀଙ୍କ ବିବାଦ ନୁହେଁ, ଧର୍ମ, ତେଲ, ଅସ୍ତ୍ରଶସ୍ତ୍ର ସହ ନିଜ ନିଜ ଦେଶର ଆଭ୍ୟନ୍ତରୀଣ ରାଜନୀତି ଓ ବୈଦେଶିକ କୂଟନୈତିକ ନୀତି ବି ଭାରି ପଡୁଛି ଗୋଟିଏ ଦେଶର ଭାଗ୍ୟ ଉପରେ। Bureau report, news 18 Odia.
ଯଦି ପ୍ରକୃତରେ ତୃତୀୟ ବିଶ୍ୱଯୁଦ୍ଧ କବଳକୁ ଚାଲିଯାଏ ପୃଥିବୀ, ତାହେଲେ କ'ଣ ହେବ? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନକୁ ବିଚଳିତ କରୁଛି। କିନ୍ତୁ ଏକଥା ନିଶ୍ଚିତ ଯେ ସ୍ଥିତି ଅତି ସାଂଘାତିକ। ଏକଥା ନିଶ୍ଚିତ ଯେ ସାରା ବିଶ୍ୱ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଉଛି। ଆଉ ଯଦି ଏଭଳି ହୁଏ, ତେବେ ଯାହା ହେବ ତାହା ଅତି ଭୟଙ୍କର, ଆଉ ତାର ପ୍ରଭାବ ପଡ଼ିବ ବିଶ୍ୱର ସବୁ ଦେଶ ଉପରେ।
ଭୟଙ୍କର ସ୍ଥିତିରେ ସାରା ବିଶ୍ୱ, ମୁହାଁମୁହିଁ ବିଶ୍ୱର ପ୍ରାୟ ସବୁ ସୁପର ପାୱାର। ତେବେ ଯଦି ପ୍ରକୃତରେ ତୃତୀୟ ବିଶ୍ୱଯୁଦ୍ଧ ଭୟଙ୍କର ରୂପ ନିଏ, ତେବେ କ'ଣ ହେବ? ବିଶେଷଜ୍ଞଙ୍କ କହିବା କଥା, ତୃତୀୟ ବିଶ୍ୱଯୁଦ୍ଧ ହେଲେ ଆମେରିକା ସହ ରହିବେ ବ୍ରିଟେନ, ଫ୍ରାନ୍ସ ଭଳି ପଶ୍ଚିମ ୟୁରୋପର ସମସ୍ତ ମିତ୍ର ଦେଶ ବା ନାଟୋ ମେଣ୍ଟଭୁକ୍ତ ଦେଶ। ତା ସହ ମଧ୍ୟ ଏସିଆରୁ ଇସ୍ରାଏଲ, ସାଉଦି ଆରବ, ତୁର୍କୀ ବି ସାମିଲ ହେବେ ଆମେରିକା ସହ। ସେପଟେ ସିରିଆର ଶାସକଙ୍କ ସାଥିରେ ଅଛନ୍ତି ରୁଷିଆ ଓ ଇରାନ। ହୁଏତ ଆଗକୁ ଚୀନ ଓ ପାକିସ୍ତାନ ମଧ୍ୟ ଏମାନଙ୍କ ସାଥିରେ ଖୋଲାଖୋଲି ଆସିପାରନ୍ତି। ଯଦି ଏମାନେ ପରସ୍ପର ସହ ସାମ୍ନାସାମ୍ନି ହୁଅନ୍ତି, ତେବେ ଭୟଙ୍କର ହେବ ସ୍ଥିତି।
ଗୋଟେ ଶୀତଳ ଯୁଦ୍ଧର ପୁନରାବୃତ୍ତି ହେଉଛି। ଦୁଇ ମହାଶକ୍ତି ତାଙ୍କର ଭିନ୍ନ ଭିନ୍ନ ରହିଛି ଆଭିମୁଖ୍ୟ। ବିଶେଷ କରି ସିରିଆରେ ସେମାନେ ଗୋଟିଏ ପଟକୁ ସପୋର୍ଟ କରୁଥିଲା ବେଳେ ରୁଷ ତାର ବିରୁଦ୍ଧରେ ଅନ୍ୟମାନେ ରହିଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି।
ବର୍ତ୍ତମାନ ପରିସ୍ଥିତି ଯେଉଁ ପ୍ରକାର ଯାଉଛି, ସେଟା ନିଶ୍ଚୟ ସଙ୍କଟପୂର୍ଣ୍ଣ ଏବଂ ଏ ଗୋଟେ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଉଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ବିଶେଷଜ୍ଞଙ୍କ ମତରେ ଏହି ଯୁଦ୍ଧରେ ରାସାୟନିକ ଅସ୍ତ୍ର ତ ବ୍ୟବହାର ହୋଇସାରିଛି, ଆଗକୁ ଅଧିକ ରାସାୟନିକ ଅସ୍ତ୍ର ପ୍ରୟୋଗ ହୋଇପାରେ। ଉତ୍ତେଜନା ଜାରି ରହିଲେ ଆଗକୁ ଆଣବିକ ଆକ୍ରମଣର ଭୟ ବି ରହିଛି। ଗତ 72 ବର୍ଷ ତଳେ ଦୁଇଟି ଆଣବିକ ବୋମାର ପ୍ରୟୋଗ ଆଣିଥିଲା ଭୟଙ୍କର ବିପତ୍ତି। ଏବେ ପ୍ରଯୁକ୍ତି ଉନ୍ନତ ହୋଇଛି, ତା ସହ ବଢ଼ିଛି ଆଣବିକ ଅସ୍ତ୍ରର ଶକ୍ତି ଓ ସଂଖ୍ୟା। ତେଣୁ ଏଥର ବିପଦ ହେବ ଅଧିକ ଭୟଙ୍କର, ଅଧିକ ମାରାତ୍ମକ, ଯାହାର ପ୍ରଭାବ ପଡ଼ିବ ସାରା ବିଶ୍ୱ ଉପରେ, ଏପରିକି ଯୁଦ୍ଧରେ ଭାଗ ନେଉନଥିବା ଦେଶ ଉପରେ ବି।
ଯଦି ଭବିଷ୍ୟତରେ ଅଧିକ କ୍ରୁଜ୍ ମିସାଇଲ୍ ମାଡ଼ ହୁଏ, ସେଥିରେ ନିଶ୍ଚୟ ସିରିଆର ତ କ୍ଷୟକ୍ଷତି ଘଟିବ। ଏହା ଫଳରେ ସେଇ ଅଞ୍ଚଳର ଯେଉଁ ପ୍ରକାରର ଅଏଲ୍ ରିଚ୍ କଣ୍ଟ୍ରି ଅଛନ୍ତି, ସେମାନେ ମଧ୍ୟ ପ୍ରଭାବିତ ହେବେ, ଯାହାର ଏଫେକ୍ଟଟା ଅନ୍ୟ କଣ୍ଟ୍ରି ଗୁଡ଼ିକ ଉପରେ ମଧ୍ୟ ପଡ଼ିବ।
ତେବେ ପୂର୍ବର ଦୁଇ ବିଶ୍ୱଯୁଦ୍ଧ ଭଳି ହୁଏତ ଏହି ଯୁଦ୍ଧରେ ମୃତାହତଙ୍କ ସଂଖ୍ୟା ଏତେ ଅଧିକ ହୋଇନପାରେ। ତାର କାରଣ ହେଉଛି ଆଧୁନିକ ପ୍ରଯୁକ୍ତି। ତେବେ ଆଗାମୀ ଯୁଦ୍ଧରେ ଭିତ୍ତିଭୂମି ନଷ୍ଟ ପରିମାଣ ନିଶ୍ଚିତ ଭାବେ ଅଧିକ ହେବ।
ଜାରି ରଖିବା ଲାଗି ଏବଂ ଯୁଦ୍ଧଜନିତ କ୍ଷୟକ୍ଷତି ଭରଣା ଲାଗି ଖର୍ଚ୍ଚ କରିବାକୁ ପଡ଼ିବ ବିପୁଳ ଅର୍ଥ। ଏହାର ବୋଝ ପଡ଼ିବ ସାଧାରଣ ଲୋକଙ୍କ ଉପରେ। ତେଣୁ ଏହା ପ୍ରତିବାଦରେ ଯୁଦ୍ଧରେ ଭାଗ ନେବାକୁ ଥିବା ପ୍ରତି ଦେଶରେ ଦେଖାଦେବ ସରକାର ବିରୋଧୀ ବିଦ୍ରୋହ ଓ ପ୍ରତିବାଦ। ତେଣୁ ସେସବୁ ଦେଶ ଲାଗି ଉଭୟ ଭିତରୁ ଓ ବାହାରୁ ବିରୋଧକୁ ସାମ୍ନା କରି ଯୁଦ୍ଧକୁ ଅଧିକ ଦିନ ବଜାୟ ରଖିବା କଷ୍ଟକର ହୋଇପାରେ। ଆଶ୍ୱାସନାର ବିଷୟ ହେଉଛି, ବିଶେଷଜ୍ଞ କହୁଛନ୍ତି ଏହି ଯୁଦ୍ଧ ବର୍ତ୍ତମାନ ବିଶ୍ୱଯୁଦ୍ଧର ରୂପ ନେଉନି। ଏହି ସମସ୍ୟାର ସମାଧାନ ଏବେ ବି କୂଟନୈତିକ ମାଧ୍ୟମରେ ସମ୍ଭବ ଏବଂ ଏ ଦିଗରେ ଶୀଘ୍ର ସମାଧାନର ବାଟ ଫିଟିବ।
ଏହାର ସମାଧାନ କେବଳ କୂଟନୀତି ମାଧ୍ୟମରେ ବି ହେଇପାରିବ, କାରଣ ତାର ବିକଳ୍ପ ହେଉଛି ଗୋଟିଏ ଯୁଦ୍ଧ। ଯୁଦ୍ଧରେ ଯଦି ଏଇଭଳି ଭାବରେ ସମସ୍ତେ ଜଡ଼ିତ ହୋଇଯିବେ, ତାହେଲେ ଗୋଟେ ବିଶ୍ୱଯୁଦ୍ଧର ଆଶଙ୍କା ମଧ୍ୟ ରହିଛି। ଆଲୋଚନାରେ, ବିଚାର ବିମର୍ଶରେ ମୁଁ ଭାବୁଛି ରୁଷ ଏବଂ ଆମେରିକାର ପ୍ରତିନିଧିମାନେ ସିରିଆ ସହିତ ଏକାଠି ବସି ଏ ସମସ୍ୟାର ସମାଧାନ ଆଣିବେ। ତା ନହେଲେ ସାରା ପୃଥିବୀ ବିଭକ୍ତ ହୋଇଯିବାର ସମ୍ଭାବନା ଅଛି।
କେବଳ ବିଶେଷଜ୍ଞ ନୁହନ୍ତି, ସାରା ବିଶ୍ୱବାସୀ ଆଶା କରୁଛନ୍ତି ଏ ସଙ୍କଟର ଶାନ୍ତିପୂର୍ଣ୍ଣ ସମାଧାନ ବାହାରୁ, ଆଉ ସାରା ବିଶ୍ୱରେ ଶୀଘ୍ର ଫେରିଆସୁ ଶାନ୍ତି। ତେବେ ଏ ଦିଗରେ ଜାତିସଂଘର ବଡ଼ ଭୂମିକା ରହିଛି। Bureau report, News 18 Odia.
ଦୁଇ ଭାଗରେ ବିଭକ୍ତ ସାରା ବିଶ୍ୱ, କିଏ ଆମେରିକା ସାଥିରେ ତ ଆଉ କିଏ ରୁଷିଆ ସାଥିରେ। ତେବେ ଭାରତ କାହା ପଟେ, ତା ଛଡ଼ା କାହା ପକ୍ଷରେ ରହିବେ କିଏ, କେଉଁ ପକ୍ଷ ଜିତିବେ, କାହିଁକି ଜିତିବେ, କାହାର କ'ଣ ହେବ ରଣନୀତି, ଯୁଦ୍ଧ ପଛରେ କ'ଣ ହେବ ସ୍ଥିତି, ଏସବୁକୁ ନେଇ ଏବେଠୁ ଚାଲିଛି ଆକଳନବାଜି। ଆସନ୍ତୁ ଏ ସମ୍ପର୍କରେ ଆମ ଦୃଷ୍ଟିଭଙ୍ଗୀ ଅଧିକ ସ୍ପଷ୍ଟ କରିବା।
ଗୋଟିଏ ପଟେ ଆମେରିକା, ବ୍ରିଟେନ, ଆଉ ଗୋଟିଏ ପଟେ ରୁଷିଆ। ବିଶ୍ୱର ଏ ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଏବେ ମୁହାଁମୁହିଁ। ଦୁହିଁଙ୍କ ସହ ଭଲ ସମ୍ପର୍କ ଭାରତର। ଏବେ ପ୍ରଶ୍ନ ଉଠୁଛି, କାହା ସହ ଛିଡ଼ା ହେବ ଭାରତ? ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ସିରିଆ ଉପରେ ଆମେରିକାର ଆକ୍ରମଣ ପରେ ଘଟଣାକୁ ଭାରତ ନିନ୍ଦା କରିଛି, କିନ୍ତୁ କାହାକୁ ଲକ୍ଷ୍ୟ କରି ବା କୌଣସି ଦେଶକୁ ଦାୟୀ କରିନି। ସବୁ ପକ୍ଷଙ୍କୁ ଶାନ୍ତି ବଜାୟ ରଖିବାକୁ ଆହ୍ୱାନ କରିଛି, ଆଉ ପୁରା ଘଟଣାର ତଦନ୍ତ ଅନ୍ତରାଷ୍ଟ୍ରୀୟ ସଂସ୍ଥା ଦ୍ୱାରା କରାଇବାକୁ ଦାବି କରିଛି। ଆମେରିକା ସହ ଭାରତର ବେଶ ପୁରୁଣା ସମ୍ପର୍କ, ଆଉ ଖାସ୍ କରି ଏବେ ତ ଦୁଇ ଦେଶର ସମ୍ପର୍କକୁ ନୂଆ ରୂପ ମିଳିଛି। ଅନେକ ପ୍ରସଙ୍ଗରେ ରୁଷିଆ ତ ଭାରତକୁ ଖୋଲାଖୋଲି ସମର୍ଥନ ଦେଇଆସିଛି। ତେଣୁ ଏଠି ପ୍ରଶ୍ନ ଉଠୁଛି, ଆମେରିକା ଓ ରୁଷିଆ ମୁହାଁମୁହିଁ ହେଲେ ଭାରତ କାହା ସହ ଛିଡ଼ା ହେବ?
ଭାରତ ଗୋଟିଏ ସଙ୍କଟ ମଧ୍ୟରେ ରହିଛି, କାରଣ ଦୁଇ ପକ୍ଷରେ ଯେଉଁ ଦେଶ ଗୁଡ଼ିକ ଅଛନ୍ତି ସେମାନଙ୍କ ସହିତ ଆମର ଖୁବ୍ ଭଲ ସମ୍ପର୍କ ରହିଛି। ଦୁଇ ପକ୍ଷରେ ଆମମାନଙ୍କର ଗୋଟେ ଲଢ଼ାଇରେ ଜଡ଼ିତ ହେଇଯିବା ଗୋଟେ ବଡ଼ କଷ୍ଟକର ବ୍ୟାପାର ହେବ ଏବଂ ଆମର ହିତର ନୁହେଁ।
ସିରିଆରେ ଆମେରିକାର ଆକ୍ରମଣକୁ ନିନ୍ଦା କରିଛି ଭାରତ, କିନ୍ତୁ କଡ଼ା ଭାଷାରେ ଏହାକୁ ସମାଲୋଚନା କରିନି। ଭାରତ କେବେ ବି ଯୁଦ୍ଧ ସପକ୍ଷରେ ନୁହେଁ, ତେଣୁ ଜାତିସଂଘରେ ମାମଲାର ସମାଧାନ ପାଇଁ ଭାରତ ଚେଷ୍ଟା କରିବ। କାରଣ ଯୁଦ୍ଧ ହେଲେ ବିଶ୍ୱ ବଜାରରେ ତୈଳ ଦର ବଢ଼ିବ, ଆଉ ଏହାର ସିଧା ପ୍ରଭାବ ପଡ଼ିବ ଭାରତ ଉପରେ, ପ୍ରଭାବିତ ହେବ ଭାରତର ଅର୍ଥନୀତି। ସେପଟେ ମଧ୍ୟପ୍ରାଚ୍ୟ ଦେଶ ବି ଭାରତର ବେଶ ନିକଟତର। ଭାରତର ନିକଟରେ ଥିବା ଏ ଦେଶରେ ଅସ୍ଥିରତା ଚାହିଁବନି ଭାରତ, କାରଣ ଏଠାରେ କେବଳ ତେଲ ନୁହେଁ, ଭାରତର 85 ଲକ୍ଷ ଲୋକ ମଧ୍ୟ କାମ କରୁଛନ୍ତି। ଇରାକ ଉପରେ ବି ଯେତେବେଳେ ଆମେରିକା ଆକ୍ରମଣ କରିଥିଲା, ସେତେବେଳେ ବି ଭାରତ ନା ଆମେରିକା ସପକ୍ଷରେ କହିଥିଲା ନା ବିରୋଧରେ। ବିଶେଷଜ୍ଞଙ୍କ ଅନୁସାରେ ଭାରତ ଗତ 20 ବର୍ଷ ଧରି ଚୀନ, ଆମେରିକା ଓ ରୁଷିଆ ସହ ସମ୍ବନ୍ଧରେ ସନ୍ତୁଳନ ରକ୍ଷା କରିଆସିଛି। ଗତ କିଛି ବର୍ଷ ଧରି ଆମେରିକା ଭାରତର ନିକଟତର ହୋଇଛି, କିନ୍ତୁ ଏହା ସତ୍ତ୍ୱେ ରୁଷିଆର ହାତ ଛାଡ଼ିନି ଭାରତ। ସେହିପରି ରୁଷିଆ ବି ଭାରତକୁ ନ୍ୟୁକ୍ଲିୟର ସବମେରିନ୍ ଓ ବିଶେଷ ବିମାନ ଯୋଗାଇ ଆସୁଛି, ଯାହା ଆମେରିକାଠୁ ଭାରତକୁ ମିଳୁନାହିଁ। କେବଳ ସେତିକି ନୁହେଁ, ଭାରତୀୟ ସେନା ବ୍ୟବହାର କରୁଥିବା ଅସ୍ତ୍ରଶସ୍ତ୍ରର 70% ରୁଷିଆରୁ ଆସିଥାଏ।
ସେଥିପାଇଁ ଏ ଦୁଇ ଦେଶ ବିରୋଧରେ ଭାରତ କୌଣସି ବଡ଼ ବୟାନ ଜାରି କରିବାର ପ୍ରଶ୍ନ ହିଁ ଉଠୁନି। କାରଣ ଆମେରିକାର ଆକ୍ରମଣକୁ ବ୍ରିଟେନ, ଜର୍ମାନୀ, ଫ୍ରାନ୍ସ, ଇସ୍ରାଏଲ ଓ ୟୁରୋପୀୟ ସଂଘ ସମର୍ଥନ କରୁଛନ୍ତି। ଆଉ ସିରିଆ ସରକାରଙ୍କ ସହ ଛିଡ଼ା ହୋଇ ଏହି ଶକ୍ତିଶାଳୀ ଦେଶଙ୍କ ଆଗରେ ଭାରତ ନିଜର ସ୍ୱର ଉଠାଇବାକୁ ଚାହିଁବନି। ସେପଟେ ଭାରତର ସବୁଠୁ ବଡ଼ ବନ୍ଧୁ ରୁଷିଆ ଓ ଇରାନ, ଏ ଦୁଇ ଦେଶ ଭାରତ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସେପଟେ ବିଶ୍ୱ ଦୃଶ୍ୟପଟରେ ଉଭୟ ପକ୍ଷ ସହ ଭାରତର ସମ୍ପର୍କ ବେଶ୍ ସୁଦୃଢ଼। ଆମେରିକା ସହ ସମ୍ପର୍କ ଅଧିକ ବ୍ୟାପକ ହେଉଛି। ଚୀନ ଓ ପାକିସ୍ତାନ ବିରୋଧରେ ଆମେରିକା ଓ ଇସ୍ରାଏଲ ଆମର ଷ୍ଟ୍ରାଟେଜିକ୍ ପାର୍ଟନର। ଅନ୍ୟପକ୍ଷରେ ରୁଷିଆ ସହ ଆମର ପାରମ୍ପରିକ ବନ୍ଧୁତା ରହିଛି। ଇରାନ ସହ ବାଣିଜ୍ୟିକ ସମ୍ପର୍କ ବେଶ୍ ସୁଦୃଢ଼। ତେଣୁ ଭାରତ ଏ ଦିଗରେ ଭାବିଚିନ୍ତି ସତର୍କତାର ସହ ପଦକ୍ଷେପ ନେବା ଏବଂ ଉଭୟ ପକ୍ଷରୁ ଦୂରେଇ ରହିବା ଉଚିତ।
ବିଶ୍ୱ ସମୁଦାୟ ଏକତ୍ରିତ ହେଇ ଏଗୁଡ଼ିକ ଏ ମୁହାଁ ନହେବା ପାଇଁ ଯେଉଁ ପ୍ରଚେଷ୍ଟା କରି ଜାରି ରଖିବା କଥା, ସେଇଟା ଯଦି କରନ୍ତି, ସେଟା ନିଶ୍ଚୟ ସେଥିରୁ କ୍ଷାନ୍ତ ରହିବେ।
ଯେଉଁ ଦେଶକୁ ନେଇ ବିବାଦ ସେ ଦେଶ ସହ, ଯେଉଁ ଦୁଇ ଦେଶ ମୁହାଁମୁହିଁ ସେ ଦୁଇ ଦେଶ ସହ, ସମସ୍ତଙ୍କ ସହ ଭାରତର ଭଲ ସମ୍ପର୍କ। ତେଣୁ କାହା ପକ୍ଷ ନ ନେଇ ସନ୍ତୁଳିତ ମନ୍ତବ୍ୟ ରଖିଛି ଭାରତ। ଯୁଦ୍ଧ ନୁହେଁ, ଶାନ୍ତି ଚାହେଁ ଭାରତ, ନିଜ ପାଇଁ ଓ ସାରା ବିଶ୍ୱ ପାଇଁ। ଏଥିପାଇଁ ଜାତିସଂଘର ବାଟ ଦେଖାଇଛି Bharat. Bureau report, News 18 Odia.
Bharat ଯାହା ପକ୍ଷରେ ରହୁ ବା ନ ରହୁ, ଯୁଦ୍ଧର ପରିଣାମ ଯାହା ହେଉ, କିନ୍ତୁ ଗୋଟିଏ ପରିଣାମ ସମ୍ପର୍କରେ ଏବେଠୁ 100% ଆକଳନ କରିହେବ, ତାହା ହେଉଛି ଏ ଯୁଦ୍ଧ ସାରା ବିଶ୍ୱ ପାଇଁ ଡାକି ଆଣିବ ଭୟଙ୍କର ବିପଦ, ଯେଉଁଥିରୁ କେହି ବି ବର୍ତ୍ତିବା ସମ୍ଭବ ହେବନି। ତେଣୁ ଏବେ ବି ସମୟ ଅଛି ଏହାକୁ ବୁଝି ସଚେତନ ହେବାର। ସାବଧାନ। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।